ତେଣୁ ଏ ଯେଉଁ ଘଟଣା ଘଟିଛି, ଏଟା ନିନ୍ଦନୀୟ ଘଟଣା। କାହାରି ଜୀବନକୁ ନଷ୍ଟ କରିବା ଇସଲାମ ଧର୍ମରେ ନାହିଁ। ନାଇଁ, କେହି ଯଦି ଧର୍ମ ନାଁରେ ହିଂସା କରୁଛନ୍ତି, ତାକୁ ଧର୍ମର ଗୋଟେ ଅଂଶ ବୋଲି ଗ୍ରହଣ କରାଯିବା ଉଚିତ ନୁହଁ। ସେ ବ୍ୟକ୍ତିଙ୍କର ଦୋଷ ହେଇଥିବ, ଧର୍ମର ଦୋଷ ନୁହଁ। ମାନବିକତାର ଶିକ୍ଷା ଦିଆଯିବା ଉଚିତ, ଦିଆଯାଉଛି ମଧ୍ୟ।
କାହିଁକି ଆପଣ ସେ ଯେଉଁମାନେ ବି ଇଏ କରୁଛନ୍ତି, ସେଠି ବି ତ ଏଇ ମାନେ ସେ ବି ମଦ୍ରାସାରେ ପଢ଼ିଛନ୍ତି ବୋଲି କହୁଛନ୍ତି, ତାହେଲେ ଏମିତି କାହିଁକି କରୁଛନ୍ତି ସେମାନେ?
ନାଇଁ, ସେମାନେ ମଦ୍ରାସାରେ ପଢ଼ିଛନ୍ତି ବୋଲି ଯଦି କହୁଛନ୍ତି, ମିଥ୍ୟା କହୁଥିବେ। ସେ ମଦ୍ରାସାରେ ପଢ଼ିନଥିବେ। ମଦ୍ରାସାରେ ଏସବୁ ଶିକ୍ଷା ଦିଆଯାଏ ନା। ସ୍ନେହ ପ୍ରେମର ଶିକ୍ଷା ଦିଆଯାଏ ମଦ୍ରାସାରେ, ଏ ଯେଉଁ ଉଗ୍ରବାଦର ଶିକ୍ଷା ଦିଆଯାଏ ନା।
ଏଥିରେ ଇସଲାମ ଧର୍ମ ସହମତ କି?
ଇସଲାମ ଧର୍ମ ପୁରା ଅସହମତ। କାହାରି ଜୀବନ ହାନି ହେବା ଉଚିତ ନୁହଁ। ସମସ୍ତଙ୍କ ଜୀବନର ମୂଲ୍ୟ ଅଛି, ମୂଲ୍ୟବାନ ଜୀବନ। କାହାକୁ ଧର୍ମ ନାଁରେ ଅତ୍ୟାଚାର କରାଯିବା ଉଚିତ ନୁହଁ। ଧର୍ମ ନାଁରେ ମାନେ ଖୋଲା ମଞ୍ଚରେ ଏସବୁ ହିଂସା ବିରୁଦ୍ଧରେ କହିବା ଉଚିତ। ମୁଁ ଚାକିରି କରୁଥିଲି, ମୁଁ ଇସଲାମ ଧର୍ମ ଅବଲମ୍ବୀ। ମୁଁ ଚାକିରି ଛାଡ଼ିକି ଆସିକିରି ଦଲିତ ଆଦିବାସୀଙ୍କ କାମରେ ଲାଗିଛି। ମୁଁ ଦଲିତ ଆଦିବାସୀଙ୍କ ନେତା ଓଡ଼ିଶାରେ ଏବଂ ଦଲିତ ଆଦିବାସୀଙ୍କ ସେବାରେ ମୁଁ ଲାଗିଛି। ସେ ସରକାର ସେଠି ଶୁଣନ୍ତୁ, ଆମର ସେ ଯେଉଁ ପୁଲୱାମାରେ ଯେଉଁ ହେଲା, କିଛି ଲୋକ ମଲେ, କୁହାଗଲା ଯେ ସେମାନେ ସବୁ ବାହାରୁ ଆସିଥିଲେ, ପାକିସ୍ତାନରୁ ଆସିଥିଲେ, ଆସିକି ଏଠି ଧର୍ମ ପଚାରିକି ମାରିଲେ। କିନ୍ତୁ ମରିବା ଲୋକ ଭିତରେ ହିନ୍ଦୁ ମୁସଲମାନ ବି ଥିଲେ, ମରିବା ଲୋକ ମୁସଲମାନ ବି ଥିଲେ। ତେଣୁ ଇସଲାମ ଧର୍ମର ବ୍ୟବସ୍ଥା ଅନୁଯାୟୀ ସେମାନେ ଅତ୍ୟାଚାରିତ ହେଉଥିବା ଲୋକଙ୍କୁ ସୁରକ୍ଷା ଦେବା ଲାଗି ମୁସଲମାନ ବି ସେଠି ମରିଛନ୍ତି। ତେଣୁ ଇସଲାମ ଧର୍ମରେ ମାନେ କାହାକୁ ମାରିବାର ବ୍ୟବସ୍ଥା ନାହିଁ।
ଏମିତି କରାଯାଉଛି ଗୋଟେ ହେଟ୍ରେଡ୍ ପ୍ରଚାର କରିବା?
ହଁ, ଏଇଟା ସେ କରୁଥିବେ, କିଏ କରୁଥିବେ, ସରକାରୀ ଭାବେ କରୁଥିବେ। ନାଇଁ, ଯେଉଁମାନେ କରୁଥିବେ ସେମାନେ ଇସଲାମ ଧର୍ମ ସହିତ ପୁରାପୁରି ନଥିବେ। ମୁଁ ଇସଲାମ ଧର୍ମରେ ଅଛି, ମୁଁ ପୁଣି ଦଳିତ ଆଦିବାସୀଙ୍କ ସେବାରେ କାହିଁକି ଲାଗିଛି? ସେମାନେ ବି ମଧ୍ୟ ମଣିଷ। ମଣିଷର ସେବା କରିବା ହେଉଛି ଇସଲାମ ଧର୍ମରେ କୁହାଯାଇଛି। ତେଣୁ ଏ ଯେଉଁ କରୁଛନ୍ତି, ଏଗୁଡ଼ାକ ସବୁ ଧର୍ମ ବିରୋଧୀ। ଯେ ଯଦି ଏଭଳିଆ କେହି ଇସଲାମ ଧର୍ମରେ ରହି କରୁଛନ୍ତି, ଧର୍ମ ବିରୋଧୀ।
ଆପଣଙ୍କ ମତରେ ସେ ଆପଣଙ୍କର ଇସଲାମ ଧର୍ମରେ ଯେଉଁ ସବୁ ଇଏ ହେଉଛି, ଏଇ ବିରୁଦ୍ଧରେ ଆପଣଙ୍କ ସେ ପିଲାମାନଙ୍କୁ ମାନେ ଶିକ୍ଷା ଦେବା ଉଚିତ କି ନାହିଁ?
ନାଇଁ, କେଉଁ ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ ନୁହଁ। ମୋ ଘରେ ମୋ ଛୁଆମାନେ ଜୟ ଭୀମ କହୁଛନ୍ତି। ଯିଏ ଫୋନ୍ କରୁଛି, ସେ ଉଠେଇଲେ କହୁଛନ୍ତି ଜୟ ଭୀମ। ଆମେ ବାବାସାହେବ ଆମ୍ବେଦକରଙ୍କ ଆଦର୍ଶରେ ଚାଲୁଛୁ। ଆମେ ମାନେ କାହାକୁ ଅନ୍ୟାୟ କରିବା ପାଇଁ ଆମ ଘରେ ଦିଆଯାଉନି, ଆମ ପିଲା ଦେଉନାହାନ୍ତି, ଆମ ଭବିଷ୍ୟତ ବଂଶଧର ସେ ଲାଇନରେ ନାହାନ୍ତି।
ଯୁବପିଢ଼ିମାନଙ୍କୁ କେମିତି ସଚେତନ କରିବେ ରାଷ୍ଟ୍ର ସୁରକ୍ଷା ବିଷୟରେ?
ହଁ, ରାଷ୍ଟ୍ର ସୁରକ୍ଷା, ରାଷ୍ଟ୍ର ହେଉଛି ମାଟି ହେଉଛି ଆମର ମା। ଏ ମାଟିର ଆଗେ ସୁରକ୍ଷା କର, ବାକି ପରେ ଜୀବନର ସୁରକ୍ଷା ହେବ। ଆଗେ ମାଟିର ସୁରକ୍ଷା। ହଁ, ଏକତାର ସମର୍ଥନ ମୁଁ କରୁଛି, ଏକତାର ସମର୍ଥନ କରୁଛି। ଧର୍ମୀୟ ଭେଦଭାବକୁ ଦୂର କରିକି ଏକତାର ସମର୍ଥନ ମୁଁ କରୁଛି।
ହିନ୍ଦୁ ରାଷ୍ଟ୍ର ପାଇଁ ପଦଯାତ୍ରା ଯେଉଁ ବାହାର କରୁଛନ୍ତି, ତାକୁ ସମର୍ଥନ କରୁଛନ୍ତି?
ନା, ହିନ୍ଦୁ ରାଷ୍ଟ୍ରରେ ଯେଉଁ ହିନ୍ଦୁ ଧର୍ମରେ SC, ST, OBC ମାନଙ୍କ ଉପରେ ଅତ୍ୟାଚାର ହେଉଥିଲା ଏବଂ ହିନ୍ଦୁ ରାଷ୍ଟ୍ର ହେଇଗଲେ ସେମାନଙ୍କର ଅବସ୍ଥା ଆହୁରି ଖରାପ ହେଇଯିବ। ତେଣୁ ସେଇ ହିନ୍ଦୁ ରାଷ୍ଟ୍ର କଥା ଆମେ ସମର୍ଥନ କରୁନୁ। ତ ଏଥିରେ SC, ST, OBC ମାନଙ୍କର ସେମାନେ ହିନ୍ଦୁ ଧର୍ମରେ ଥିଲେ, କିନ୍ତୁ ତାଙ୍କ ଉପରେ ଅତ୍ୟାଚାର ହେଉଥିଲା, ଜାତି ଦୃଷ୍ଟିରୁ ଅତ୍ୟାଚାର ହେଉଥିଲା ଏବଂ ସେମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ତେଣୁ ହିନ୍ଦୁ ରାଷ୍ଟ୍ରର ଆବଶ୍ୟକତା ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।